ଦେଖନ୍ତୁ, ଭାରତୀୟ ଯବାନ, ଭାରତୀୟ ସେନା, Army, Navy, Air Force, they are always ready to fight. ଆଉ ଆମ ସେନା ଅଦ୍ବିତୀୟ ବିଶ୍ୱରେ, ଏକଥା ସମସ୍ତେ ଜାଣନ୍ତି, ଏଇଟା ବିଦିତ। ୱାର୍, ଯୁଦ୍ଧ କରିବାର ତିନିଟା ଷ୍ଟେଜ୍ ଥାଏ। ଗୋଟେ ୱାର୍ ପ୍ରିପେୟାରନେସ୍ ଥାଏ, ଗୋଟେ ମୁଭମେଣ୍ଟ ଥାଏ ଆଉ ଗୋଟେ ୱାର୍ ଥାଏ। ଆମେ ଦୁଇଟା କାମ, ତିନିଟା କାମ ସକ୍ସେସଫୁଲି କରିଥିଲୁ। କିନ୍ତୁ ମୁଁ ସେତେବେଳେ ଷ୍ଟେଜ୍ରେ ବି କହିଥିଲି, ବର୍ତ୍ତମାନ ବି କହୁଛି, ଅନଟାଇମଲି ସିଜ୍ ଫାୟାର, ଯେତେବେଳେ ଆମର motive, we are on the upper hand, our motivation was high, entire political party ଗୋଟେ ସ୍ୱରରେ ଥିଲେ, ସେହି ସମୟରେ ସିଜ୍ ଫାୟାର କରିଦେବାଟା। ସେଦିନ ମୁଁ ଗୋଟେ ଟିଭି ଷ୍ଟୁଡ଼ିଓରେ ଥିଲି ଯେତେବେଳେ ହେଲା। ସେମାନେ ମୋତେ ପ୍ରଶ୍ନ କଲେ, "ସାର୍, ସିଜ୍ ଫାୟାରଟାକୁ ଆପଣ କେମିତି ନେଉଛନ୍ତି?" ମୁଁ ସେତେବେଳେ କହିଥିଲି, ମୁଁ ବିଶ୍ୱାସ କରିପାରୁନି, କାରଣ unbelievable, that was quite unbelievable. ଆଉ ଯବାନମାନଙ୍କର ଯେଉଁ ବ୍ରେଭେରୀ, ଆମର ଇଣ୍ଡିଆନ୍ ସୋଲଜରମାନଙ୍କର ବ୍ରେଭେରୀ, ମୁଁ ଭାବୁଛି ସେଇଠି ସେମାନଙ୍କର ମନୋବଳ ଭାଙ୍ଗି ଯାଇଥିବ। କାରଣ ସିଏ ସେତିକି ବାଟ, ଆମେ ଯେହେତୁ ମୁଁ 34 ବର୍ଷ ଡିଫେନ୍ସରେ ସର୍ଭିସ୍ କରିକି ଆସିଛି, ମୁଁ ଜାଣିଛି ଜଣେ ସେଇ ଷ୍ଟେଜ୍ରେ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼େ, କେତେ କଠିନ ପରିଶ୍ରମ କରିବାକୁ ପଡ଼େ, କେତେ ରାତି ଅନିଦ୍ରା ରହିବାକୁ ପଡ଼େ। ଆଉ ଆମର ଯବାନମାନେ ଯାଇ ଯେତେବେଳେ ଆମେ ପାକିସ୍ତାନର ମୁଭମେଣ୍ଟକୁ ଡିଭାଷ୍ଟେଟେଡ଼ କରିଦେଇଥିଲୁ, ତାଙ୍କର ଏୟାର ମୁଭମେଣ୍ଟକୁ, ତାଙ୍କର ଏୟାରପୋର୍ଟକୁ ଡିଭାଷ୍ଟେଟେଡ଼ କରିଦେଇଥିଲୁ, ତ ଏ ମୁଭମେଣ୍ଟ ସେମାନେ କରିପାରିନଥାନ୍ତେ। ଆମେ ସେତେବେଳେ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଆମେ ପିଓକେକୁ ଆମ ପାଖକୁ ନେଇ ଆସିପାରିଥାନ୍ତେ। କିନ୍ତୁ ମୁଁ ପଲିଟିକାଲ କମେଣ୍ଟସ୍ ତ କରିବି ନାହିଁ, କାରଣ ଆମେ ଆପଲିଟିକାଲ। ଆମେ ଡିଫେନ୍ସ ନା ଧର୍ମରେ ବିଶ୍ୱାସ କରେ କୌଣସି ଧର୍ମରେ, ସେଟା ଧର୍ମ ନିରପେକ୍ଷ ଏବଂ ଆପଲିଟିକାଲ। ଆପଣ ବୋଧହୁଏ ଯେଉଁ ଏୟାର ମାର୍ଶାଲ ଭାରତୀ ସାର୍ଙ୍କର ଭାଷା ବା ଶୁଣିଥିବେ ଭାଷଣ, ସେ ଆକ୍ସେପ୍ଟ କରିଥିଲେ ସେ ଏବଂ କହିଥିଲେ ଏଇଟା ସ୍ୱାଭାବିକ। ମୁଁ ବି କହୁଛି, ଯେତେବେଳେ ଯୁଦ୍ଧ ହୁଏ ଉଭୟ ପକ୍ଷର କ୍ଷତି ହୁଏ, ଆମର ବି କ୍ଷତି ହୁଏ, ତାଙ୍କର କ୍ଷତି ହୁଏ। ଆଉ ବେଶୀ କମ୍ ସେଇଟା, ଏଇଟା କମେଣ୍ଟସ୍ କରିବା ଏଇଟା ଇମାଚ୍ୟୁର ଥିଙ୍ଗ। ବେଶୀ କମ୍ ବେଶ ହୁଏ ଯୁଦ୍ଧରେ ତ ଏଇଟା inevitable things. No, I don't think ମୃତକଙ୍କ ଉପରେ କିମ୍ବା ସେନାର ପରାକ୍ରମ ଉପରେ କୌଣସି କ୍ରେଡ଼ିବିଲିଟି କିଏ କୌଣସି ପାର୍ଟି ବି ନହଉ। ମୁଁ ପଲିଟିକାଲ ସନ୍ଦର୍ଭରେ କହୁନି ଆଜ୍ଞା, ମୁଁ ପଲିଟିକାଲ ଲୋକ ନୁହେଁ ନା କୌଣସି ଦଳର ସଦସ୍ୟ ମଧ୍ୟ ଅଛି, କିନ୍ତୁ ଏଇଟା ଠିକ୍ ନୁହେଁ, ଏଇଟା ଠିକ୍ ନୁହେଁ। ଆଉ ଯେମିତି ଆଉ ଗୋଟେ କଥା ବହୁତ ଦୁଃଖ ଲାଗିଲା, ସିଜ୍ ଫାୟାର ପରେ ଯେମିତି ଆମର କର୍ଣ୍ଣେଲ ସୋଫିଆ କୁରେସି ଟ୍ରୋଲ୍ ହେଲେ ଆଉ ଲେଫ୍ଟନାଣ୍ଟ ନେଭିର ସେ ନରୱାଲ, ତାଙ୍କ ମ୍ୟାଡ଼ାମକୁ ଯେମିତି ଟ୍ରୋଲ୍ କରାଗଲା, ଯିଏ କେହି ବି କରନ୍ତୁ, କିନ୍ତୁ that was very unexpectable and ବହୁତ ବାଧିଲା ଆମକୁ। ମାନେ this is what the public has given us after a, ମାନେ ଏକ ତ ଫାଷ୍ଟ ଗୋଟେ unexpected ceasefire and thereafter trolling our brave officers. ଆମର ବୀର ଯବାନମାନଙ୍କୁ ଟ୍ରୋଲ୍ କରିବା, ଭେରି ବ୍ରେଭ୍ ଅଫିସର୍ସ ତାଙ୍କୁ ଟ୍ରୋଲ୍ କରିବା ଏବଂ ଜଣେ ବୀରାଙ୍ଗନା ଯିଏ ମରିଥିବା ମରିଏ ତାଙ୍କର ହଜବ୍ୟାଣ୍ଡଙ୍କୁ ମାରିଦେଲେ ଆତଙ୍କବାଦୀ, ଜଣେ ନ୍ୟୁଲି ୱେଡେଡ଼ ଝିଅ, ତାକୁ ଟ୍ରୋଲ୍ କରିବା, this is quite unexpected. Okay sir, thank you.